ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ ଓ ଗୋଟେ ଦିନରେ ଆପଣମାନେ ସାର୍ଟିଫିକେଟ୍କୁ ଆପ୍ରୁଭ୍ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍କୁ ବାହାର କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ସିଟିଜେନ୍ ପୋର୍ଟାଲ ଲେଖି ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଏଠାରେ ମିଳୁଛି ସିଟିଜେନ୍ ପୋର୍ଟାଲ, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଆପଣମାନେ ଏହାର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏଇ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏବେ ସିଟିଜେନ୍ ଲଗ୍ଇନ୍ରେ ଆପଣଙ୍କର ୟୁଜର୍ ନେମ୍, ଆପଣଙ୍କର ପାସୱାର୍ଡ଼ ଏବଂ ଦିଆଯାଇଥିବା କ୍ୟାପଚା କୋଡ଼କୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ନାହିଁ, ତାହେଲେ ଏବେ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯାହା ବି ଏଠାରେ ଡିଟେଲ୍ସ ଦେବା ପାଇଁ କୁହାଯାଇଛି, ତାର ଡିଟେଲ୍ସକୁ ଭଲ ଭାବରେ ଦେଇସାରି ଆପଣମାନେ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ତ ଆପଣମାନଙ୍କର କେମିତି ରେଜିଷ୍ଟ୍ରେସନ୍ କରାଯିବ ଯଦି ଜାଣିନାହାନ୍ତି, ତାହେଲେ ତାର ଭିଡ଼ିଓ ମଧ୍ୟ ମୁଁ I ବଟନ୍ରେ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତ ୟୁଜର୍ ନେମ୍ ପାସୱାର୍ଡ଼ ମିଳିଯିବା ପରେ ଏଠାରେ ୟୁଜର୍ ନେମ୍ ପାସୱାର୍ଡ଼କୁ ଭଲ ଭାବରେ ଦେଇଦିଅନ୍ତୁ। ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼କୁ ଆପଣମାନଙ୍କୁ ଏଠାରେ ଦିଆଯାଇଛି, ସେ କ୍ୟାପଚା କୋଡ଼କୁ ଏଠାରେ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ତ କ୍ୟାପଚା କୋଡ଼କୁ ଭଲ ଭାବରେ ଦେଇସାରି ଏବେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଆପଣ ଦେଖିବେ ଏଠାରେ ଲଗ୍ଇନ୍ ଆପଣଙ୍କର ହେଇଯିବ। ତ ଏଠାରେ ଆପଣମାନେ ଯଦି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ତାହେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟରେ କ୍ଲିକ୍ କରି ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟି ଏଠାରେ ଶୋ କରାଇଦେବ। ତ ଏଇ ଫର୍ମକୁ ଆପଣମାନେ କେମିତି ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଜଣାଇଦେବି, ଯାହାଫଳରେ ଆପଣଙ୍କର ସାର୍ଟିଫିକେଟ୍ଟି ଗୋଟେ ଦିନରେ ହିଁ ଆପ୍ରୁଭ୍ ହେଇଯିବ। ଦେଖନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ସ, ଆଡ୍ରେସ୍, ଏଫିଡେଭିଟ୍ ଏବଂ ଡକୁମେଣ୍ଟସ୍, ଚାରୋଟି ଷ୍ଟେପ୍ ଆପଣଙ୍କର ଏଠାରେ ରହିଛି। ତ ପ୍ରଥମେ ଆପ୍ଲିକେଣ୍ଟ ଡିଟେଲ୍ସରେ ଏଠାରେ UIDରେ ତାଙ୍କର ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଫାଷ୍ଟ ନେମ୍ରେ ଆପଣଙ୍କର ଫାଷ୍ଟ ନେମ୍ଟି ଭଲ ଭାବରେ ଦେଇଦିଅନ୍ତୁ। ଏଠାରେ ମିଡ଼ିଲ୍ ନେମ୍ଟିକୁ ମଧ୍ୟ ଆପଣମାନଙ୍କର ଦେବା ପାଇଁ ପଡ଼ିବ। ତ ମିଡ଼ିଲ୍ ନେମ୍ ଦେଇସାରିବା ପରେ ଏବେ ଲାଷ୍ଟ ନେମ୍ଟିକୁ ଭଲ ଭାବରେ ଦିଅନ୍ତୁ। ତ ଏବେ ଦେଖନ୍ତୁ, ଏଠାରେ ରିଲେସନ୍ ଟାଇପ୍, ତ ଏଠାରେ ସିଲେକ୍ଟ କରି ଆପଣଙ୍କର ଫାଦର ବା ମଦର ବା ଗାର୍ଡ଼ିଆନ୍ ବା ହଜବେଣ୍ଡ, ଯାହାକୁ ଜଣକୁ ଏଠାରେ ସିଲେକ୍ଟ କରିପାରିବେ। ଦେନ୍ ରିଲେସନ୍ର ନେମ୍, ମାନେ ଯାହାର ଆପଣଙ୍କ ରିଲେସନ୍ ଦେଉଛନ୍ତି, ତାଙ୍କର ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଆଧାର କାର୍ଡ଼କୁ ଏଠାରେ ଚୁଜ୍ କରନ୍ତୁ। ତ ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆଧାର କାର୍ଡ଼କୁ ଚୁଜ୍ କରିସାରିବା ପରେ ID ନମ୍ବରରେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଦେଖନ୍ତୁ, name of the concern department or organization, ଆପଣ କେଉଁ ଅର୍ଗାନାଇଜେସନରେ ଜବ୍ କରିବା ପାଇଁ ଚାହୁଁଛନ୍ତି ତାଠାରେ ଦେଇସାରି ଏବେ purpose for applying this service, ଆପଣ ଏହା ପ୍ରାଇଭେଟ୍ ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତା ଡିଟେଲ୍ସ ଏଠାରେ ଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଦିଆଯାଇଛି purpose for applying the service details, ଆପଣ କ'ଣ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି ତାର ଡିଟେଲ୍ସ ଏଠାରେ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଏବେ ମୋଡ୍ ରିସିଭିଂରେ ଆପଣଙ୍କର ଏଠାରେ ଅନଲାଇନ୍କୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତେବେ ଦେଖନ୍ତୁ ଜେଣ୍ଡର, ଆପଣଙ୍କର ଜେଣ୍ଡରକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଜେଣ୍ଡରଟି ସିଲେକ୍ଟ କରିସାରିବା ପରେ ଆପଣଙ୍କର ଲ୍ୟାଣ୍ଡଲାଇନ୍ ଏଠାରେ ଦିଆଯାଇଛି, ଆପଣମାନେ ଚାହିଁଲେ ଦେଇପାରିବେ। ତେବେ ମୋବାଇଲ ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିବା ପରେ ଏବେ ରହିଛି ଇମେଲ୍ ID, ତ ଆପଣମାନେ ଭ୍ୟାଲିଡ଼ ଇମେଲ୍ ID ହିଁ ଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି ତାହା ଭୁଲ ଦିଅନ୍ତୁ ନାହିଁ। ତ ଡେଟ୍ ଅଫ୍ ବାର୍ଥଟିକୁ ଭଲ ଭାବରେ ଦେଇଦିଅନ୍ତୁ। ତ ପ୍ରଥମେ ଆପଣଙ୍କର date, then month, then year, ତ ଏଇ ଟାଇପ୍ରେ ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଇୟର୍ ଅଫ୍ ବାର୍ଥରେ ଆପଣମାନେ କ୍ଲିକ୍ କଲେ ଅଟୋମେଟିକ୍ ରିଫ୍ରେଶ୍ ହେଇଯିବ ଏବଂ ଆପଣଙ୍କର ଡିଟେଲ୍ସ ଏଠାରେ ଫିଲ୍ଅପ୍ ହେଇଯିବ। ତ ଏଇ ଟାଇପ୍ରେ ଫିଲ୍ଅପ୍ ହେଇଯିବା ପରେ ଏବେ ଆପଣଙ୍କର ଆସନ୍ତୁ ଆଡ୍ରେସ୍କୁ। ତ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଏବେ ଆପଣଙ୍କ ସେକେଣ୍ଡ ଷ୍ଟେପ୍ ରହୁଛି ଆଡ୍ରେସ୍ ଡିଟେଲ୍ସ। ତ ଏବେ ଆଡ୍ରେସ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ହାଉସ୍ ନମ୍ବର ବା ଷ୍ଟ୍ରିଟ୍ ନେମ୍ ବା କଲୋନୀ ଯଦି ଏସବୁ ଅଛି, ତାହେଲେ ଏଠାରେ ଦିଅନ୍ତୁ। ଏଠାରେ ଭିଲେଜରେ ଆପଣଙ୍କର ଭିଲେଜର ନେମ୍ଟିକୁ ଏଠାରେ ଲେଖିଦିଅନ୍ତୁ। ଦେନ୍ ତହସିଲ ଅର୍ ବ୍ଲକ୍ ଜାଗାରେ ଆପଣଙ୍କର ବ୍ଲକ୍ର ନେମ୍ଟିକୁ ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ବ୍ଲକ୍ର ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ବ୍ଲକ୍ର ନେମ୍ଟି ଦେଇସାରିବା ପରେ ଆପଣଙ୍କର କଣ୍ଟ୍ରି ଏବଂ ଷ୍ଟେଟ୍ ତାହା ଅଟୋମେଟିକ୍ ଏଠାରେ ଆପଣମାନଙ୍କର ଶୋ କରାଇଦେବ। ତ ଏବେ ଆପଣମାନେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଯିବ। ତ ଏବେ ଆପଣଙ୍କର ରହିଲା ପୋଲିସ ଷ୍ଟେସନ। ତ ପୋଲିସ ଷ୍ଟେସନଟିକୁ ମଧ୍ୟ ଆପଣମାନଙ୍କୁ ଭଲ ଭାବରେ ଦେବା ପାଇଁ ପଡ଼ିବ।
ତ ପୋଲିସ ଷ୍ଟେସନଟିକୁ ଏଠାରେ ଆପଣମାନେ ସିଲେକ୍ଟ କରି ଆପଣଙ୍କର ପୋଲିସ ଷ୍ଟେସନ ଯାହା ବି ରହିଛି, ତାହା ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଦେଇସାରିବା ପରେ ପିନ୍କୋଡ଼୍ଟିକୁ ଏଠାରେ ଦେଇଦିଅନ୍ତୁ। ଏବଂ ରହିଛି ଡ୍ୟୁରେସନ୍ ଅଫ୍ ଷ୍ଟେ। ଆପଣ ଯଦି present address, permanent address same ରହିଛି, ତାହେଲେ ଡ୍ୟୁରେସନ୍ ଅଫ୍ ଷ୍ଟେକୁ ଆପଣମାନେ ଏଠାରେ କ'ଣ କରିବେ? ଆପ୍ଲିକାଣ୍ଟ ଡିଟେଲ୍ସକୁ ଆସି ଆପଣ ଏଠାରେ ଦେଖନ୍ତୁ, ଇୟର୍ ଏବଂ ମନ୍ଥ ଆପଣଙ୍କୁ ଯାହା ବି ଏଠାରେ ଦିଆଯାଇଛି, ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଆପଣମାନେ ଡ୍ୟୁରେସନ୍ ଅଫ୍ ଷ୍ଟେରେ ତାହାର ଇୟର୍ ଏବଂ ମନ୍ଥଟି ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନଙ୍କର ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସେମ୍ ରହିଛି, ତାହେଲେ ଏଠାରେ ୟେସ୍ କଲେ ଆପଣଙ୍କର ଡିଟେଲ୍ସ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଅଲଗା ରହିଛି, ତାହେଲେ ଆପଣମାନେ ନୋରେ କ୍ଲିକ୍ କରି ଆପଣମାନେ ପରମାନେଣ୍ଟ ଆଡ୍ରେସ୍ଟିକୁ ମାନୁଆଲି ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇସାରିବା ପରେ ଏବେ ଏଫିଡେଭିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ନାମରେ ଯଦି କିଛି ବି କ୍ରିମିନାଲ୍ କେସ୍ ଅଛି ବା କିଛି ବି ପୋଲିସ କେସ୍ ଥାଏ, ତାହେଲେ ଏଠାରେ ଆପଣମାନେ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କରି ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ତାହାକୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର କିଛି ବି ଡିଟେଲ୍ସ ନାହିଁ, ତାହେଲେ ଆପଣମାନେ ନୋରେ କ୍ଲିକ୍ କରିବେ। ତ ଯଦି ଆପଣଙ୍କର ସେମିତି କିଛି କେସ୍ ଥାଏ, ତାହେଲେ ଏହାକୁ ନିହାତି ଭାବରେ ମେନସନ୍ କରନ୍ତୁ। ତ ଯଦି ଆପଣଙ୍କର ନୋ ଥାଏ, ତାହେଲେ ନୋରେ କ୍ଲିକ୍ କରି ଏବେ ଏଠାରେ ଆପଣମାନେ ଟିକ୍ କରିଦିଅନ୍ତୁ। ଆପଣଙ୍କର ଡିକ୍ଲାରେସନ୍ ଦେଇସାରିବା ପରେ ଏବେ ଡକୁମେଣ୍ଟକୁ ଆସନ୍ତୁ। ଦେଖନ୍ତୁ, ଡକୁମେଣ୍ଟରେ ଆପଣଙ୍କର ଏଠାରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ଆପଣଙ୍କର JPG ଫର୍ମାଟ୍ରେ ରହିବ ବା PDF ଫର୍ମାଟ୍ରେ ଆପଣ ଦେଇପାରିବେ ଏବଂ 100 କେବିରୁ ଯେମିତି ଆପଣଙ୍କର ତଳକୁ ରହିବ। ତ ଏବେ ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼କୁ ଏଠାରେ ଦେଇପାରିବେ ଆଡ୍ରେସ୍ ପ୍ରୁଫ୍ ଅନୁସାରେ। ତ ଏବେ ଆପଣଙ୍କର ଆଧାର କାର୍ଡ଼କୁ ଦେଇ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଏଠାରେ ଶୋ କରିଦେବ। ଆପଣମାନେ ଚାହିଁଲେ ଏଠାରେ ଆପଣମାନେ ଭ୍ୟୁ କରିପାରିବେ ବା ଯଦି କିଛି ଭୁଲ ଥାଏ, ତାହେଲେ ଏଠାରେ ଡିଲିଟ୍ ମଧ୍ୟ କରିପାରିବେ। ତ ଆପଣମାନେ ଆଡ୍ରେସ୍ ପ୍ରୁଫ୍ ଦେଇସାରିବା ପରେ ଏବେ ଆଇଡେଣ୍ଟିଟି ପ୍ରୁଫ୍ରେ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ଟିକୁ ଦେଇପାରିବେ। ଦେଖନ୍ତୁ, ଏହାକୁ ମଧ୍ୟ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିବା ପରେ ମଧ୍ୟ ଆପଣମାନେ ଏହାକୁ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଅପଲୋଡ଼ ଠିକ୍ରେ ହେଇଛି କି ନାହିଁ। ତ ଏବେ ଦେଖନ୍ତୁ, ଆପଣଙ୍କର ଫଟୋ ଆପଣଙ୍କର ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏବେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ଫଟୋଟିକୁ ଏଠାରେ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ତ ଅପଲୋଡ଼ ଫଟୋଗ୍ରାଫରେ ଆପଣଙ୍କର ଅପଲୋଡ଼ ହେଇଯିବ। ତ ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଡକୁମେଣ୍ଟ ସମସ୍ତ ଡିଟେଲ୍ସ ଏଠାରେ ଫିଲ୍ଅପ୍ ହେଇସାରିବା ପରେ ଆପଣମାନେ ଯାହା ବି ଡାଟା ଫିଲ୍ଅପ୍ କରିଛନ୍ତି, ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣମାନେ ଏହାକୁ କରେକ୍ସନ୍ ଆଉ କରିପାରିବେ ନାହିଁ। ତ ଭଲ ଭାବରେ ଚେକ୍ କରିସାରି ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଯେଉଁ ଚାଲାଣ କଟିବା ପାଇଁ ଆପଣଙ୍କର ପେମେଣ୍ଟ ସିଷ୍ଟମ୍ ଏଠାରେ ଆସିଯିବ। ତ ଆପଣମାନଙ୍କୁ ଏଠାରେ 50 ଟଙ୍କା ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ତେବେ ନେକ୍ସଟ ବଟନ୍ରେ କ୍ଲିକ୍ କରି ଆପଣ ଆପଣଙ୍କର SBI card, debit card, net banking, UPI wallet ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ତ ମୋର ସଜେସନ୍ ରହିବ, ଆପଣମାନଙ୍କୁ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରନ୍ତୁ, କାହିଁକିନା ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ ଏଠି 100% ସକ୍ସେସ୍ ହେଇଥାଏ। ତ ଆପଣମାନେ UPI ବା ଡେବିଟ୍ କାର୍ଡ଼ରେ ପେମେଣ୍ଟ କରନ୍ତୁ ନାହିଁ, କାହିଁକିନା ବହୁତ ଟାଇମ୍ରେ ଏହା ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯାଇଥାଏ, ଯାହାଫଳରେ ଆପଣଙ୍କର 50 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯାଇଥାଏ ଏବଂ ଆପଣଙ୍କର ଏହା ସକ୍ସେସ୍ ହେଇନଥାଏ। ତେଣୁ ବେଟର୍ ହେବ ଆପଣ ନେଟ୍ ବ୍ୟାଙ୍କିଂ ଅନୁସାରେ ହିଁ ପେମେଣ୍ଟଟି କରନ୍ତୁ ଏବଂ ଏହା ସକ୍ସେସଫୁଲି ପେମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣ ଯଦି ନେଟ୍ ବ୍ୟାଙ୍କିଂ ଅନୁସାରେ ପେମେଣ୍ଟ କରୁଛନ୍ତି, ଆପଣଙ୍କର ID, password ଦେଇ ଯାହା ବି ଆପଣଙ୍କର ପ୍ରୋସେସ୍ ରହିଛି, ତାହା ଆପଣମାନେ ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟଟି ହେଇସାରିବା ପରେ ଦେଖନ୍ତୁ, ଆପଣଙ୍କର କିଛି ଟାଇମ୍ ଏଠାରେ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣଙ୍କର ଏହା ସକ୍ସେସ୍ ହେଇଯିବ। ତ ଏବେ ଆପଣମାନଙ୍କୁ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ପୁଣି କ୍ଲିକ୍ here ଦିଆଯାଇଛି। ଏଠାରେ ପୁଣି କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ପୁଣି ଡ୍ୟାସବୋର୍ଡ଼କୁ ଏଠାରେ ରିଡାଇରେକ୍ଟ ହେଇଯିବେ। ତ ଏବେ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟଟିକୁ ପ୍ରିଣ୍ଟ କରିବା ପାଇଁ, ତାହେଲେ ଏଠାରେ କ୍ଲିକ୍ କରି ତା'ର PDFକୁ ଆପଣମାନେ ଏଠାରେ ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଏଠାରେ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ରିସିପ୍ଟଟି ଆସିଯିବ। ତ ଏହାକୁ ଚାହିଁଲେ ଆପଣମାନେ PDF ଫର୍ମାଟ୍ରେ ପାଇପାରିବେ। ଯଦି ଆପଣ ମନି ରିସିପ୍ଟକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ମନି ରିସିପ୍ଟରେ କ୍ଲିକ୍ କରି ମଧ୍ୟ ଆପଣମାନେ ମନି ରିସିପ୍ଟଟିକୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ମନି ରିସିପ୍ଟ ପାଇସାରିବା ପରେ ଆପଣମାନଙ୍କୁ କୌଣସି ଥାନାକୁ ମଧ୍ୟ ଆପଣମାନଙ୍କୁ ଯିବା ପାଇଁ ପଡ଼ିବନି। ଆପଣ ଏଠାରେ କ୍ଲୋଜ୍ କରିଦିଅନ୍ତୁ। ଆପଣମାନେ କେମିତି ଟ୍ରାକ୍ କରିବେ, ତାହା ମଧ୍ୟ ଏଠାରେ ମୁଁ ଜଣାଇ ଦେଉଛି। ତ ଏବେ ଆପଣମାନେ ସର୍ଚ୍ଚ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ ଦିଆଯାଇଛି ଟାଇପ୍ ଅଫ୍ ସର୍ଭିସ୍। ତ ଏଠାରେ ସିଲେକ୍ଟରେ କ୍ଲିକ୍ କରି ସର୍ଭିସ୍ ରିକ୍ୱେଷ୍ଟକୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ, ଦିଆଯାଇଛି ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ। ଏଠାରେ କ୍ଲିକ୍ କରି କ୍ୟାରେକ୍ଟର ସାର୍ଟିଫିକେଟ୍କୁ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଏଠାରେ ଇୟର୍ ଦିଆଯାଇଛି। ଇୟର୍ରେ କ୍ଲିକ୍ କରି ଏବେ 2023କୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ଆପଣଙ୍କର ଇୟର୍କୁ ଏଠାରେ ସିଲେକ୍ଟ କରିସାରିବା ପରେ ଏବେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସଟି ଏଠାରେ ଶୋ କରାଇଦେବ। ତ ଆମେ ଯେହେତୁ ଏବେ ଆପ୍ଲାଏ କଲୁ, ତା'ର ସର୍ଭିସ୍ ରିକ୍ୱେଷ୍ଟ ID ଏଠାରେ ଶୋ କରାଉଛି ଏବଂ ଦେଖନ୍ତୁ, ଷ୍ଟାଟସ୍ ଆପଣଙ୍କର ଦେଖାଉଛି ରେଜିଷ୍ଟର୍ଡ଼। ଏଠାରେ ଟାଇମ୍ ଟେକେନ୍ ଫର୍ କମ୍ପ୍ଲିଟ୍ ହେବା ପାଇଁ ଆପଣଙ୍କର ଏଠାରେ କିଛି ଡେ ଆସିନାହିଁ।
ତ ଏବେ ଆପଣଙ୍କର ଏହା ରେଜିଷ୍ଟର ହୋଇସାରିଛି। ଯେତେବେଳେ ଆପ୍ରୁଭ୍ ହେଇଯିବ, ଏଠାରେ ଡେଟ୍ ପଳେଇ ଆସିବ, କେତେ ଦିନରେ ଆପଣଙ୍କୁ ସାର୍ଟିଫିକେଟ୍ଟି ମିଳୁଛି ଆପଣମାନେ ଏଠାରେ ଜାଣିପାରିବେ। ତ କିଛି ଦିନ ପରେ, ମାନେ ଗୋଟେ ଦିନ ପରେ ଆପଣମାନେ ପୁଣି ଆଉଥରେ ଏଠାରେ ସର୍ଚ୍ଚ କରନ୍ତୁ। ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ, ଆପଣଙ୍କର character certificate, type of service request ଏବଂ ଇୟର୍କୁ ଆପଣମାନେ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିସାରିବା ପରେ ଦେଖନ୍ତୁ, ଆପଣ ଏଠାରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଡିଟେଲ୍ସ ଆସିଯିବ ଏବଂ ଦେଖନ୍ତୁ, ଏଠାରେ ଯେଉଁ ସର୍ଭିସ୍ ରିକ୍ୱେଷ୍ଟ ଆଇଡ଼ିଟି ରହିଛି, ତାଠାରେ ଆମର ଆସିଯାଇଛି ଏବଂ ରେକର୍ଡ଼ ଷ୍ଟାଟସ୍ଟି ଆପ୍ରୁଭ୍ ହେଇସାରିଛି। ଦେଖନ୍ତୁ, ଟାଇମ୍ ଟେକେନ୍ ଫର୍ କମ୍ପ୍ଲିସନ୍ ପାଇଁ ଆପଣଙ୍କର ଗୋଟେ ଦିନ ହିଁ ଟାଇମ୍ ଲାଗିଛି। ତ ଆପଣମାନେ ଯଦି ଏଇ ଟାଇପ୍ର ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଗୋଟେ ଦିନରେ ହିଁ ହେଇଯିବ। ତେବେ ପ୍ରିଣ୍ଟ ସାର୍ଟିଫିକେଟ୍ରେ ଏଠାରେ କ୍ଲିକ୍ କରି ଆପଣମାନେ ସାର୍ଟିଫିକେଟ୍କୁ ମଧ୍ୟ ଏଇ ଟାଇପ୍ରେ ପାଇପାରିବେ। ତ ଏହାକୁ ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ଡାଉନଲୋଡ଼ କରିପାରିବେ ବା ଆପଣମାନେ ପ୍ରିଣ୍ଟ ବାହାର କରି ମଧ୍ୟ ନିଜ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ନିର୍ଭୁଲ ଭାବରେ ନିଜ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଗୋଟେ ଦିନରେ ହିଁ ପାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ମୁଁ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.